Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ASU exam date କେବେ ରହିଛି ଏବଂ ଆପଣମାନଙ୍କର ପ୍ରିପାରେସନ୍ କେମିତି କରିବା ଉଚିତ। ଏହି ସମୟ ମଧ୍ୟରେ ଆପଣମାନଙ୍କର ପ୍ରିପାରେସନ୍ କେମିତି କଲେ ଆପଣମାନେ 100% ସକ୍ସେସ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର କ୍ଲାସେସ୍ ଗୁଡ଼ିକ ଫ୍ରିରେ ଦେଖିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ଏବଂ ପ୍ରତ୍ୟେକ କ୍ଲାସ୍ର PDF ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦିଆଯାଇଛି। ଆମର କମ୍ପ୍ଲିଟଲି ଯେଉଁଟାକି ASU ପାଇଁ ବେଚ୍ ଚାଲିଲାଣି ଏବଂ ଆହୁରି ମଧ୍ୟ ଆପଣମାନଙ୍କ କ୍ଲାସ୍ କଣ୍ଟିନ୍ୟୁ କରାଯିବ 22 ତାରିଖ ପାଖରୁ। ଆଉ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି, ସେମାନେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କଥା, ଆପଣମାନଙ୍କୁ ମୁଁ ଏକ୍ଜାମ୍ ଡେଟ୍ କ'ଣ ପାଇଁ କହୁଛି ନା, ଆପଣମାନେ କୌଣସି ଜିନିଷ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ଯେଉଁ ମେନ୍ ଲକ୍ଷ୍ୟ ଆପଣମାନେ ଏକ୍ଜାମ୍କୁ କ୍ରାକ୍ କରିବା ଏବଂ ଏକ୍ଜାମ୍ର କେବେ ଡେଟ୍ ରହୁଛି ସେ ବିଷୟରେ ଜାଣିନେଲେ ଆପଣମାନଙ୍କ ପାଇଁ ଆହୁରି ମୋଟିଭେଟ୍ ରହିବ। ଆପଣମାନେ ଏକ୍ଜାମ୍ରେ ପ୍ରିପାରେସନ୍ କରିବା ପାଇଁ ଏକ୍ଜାମ୍କୁ ଟାର୍ଗେଟ୍ କରିକି ଆପଣମାନେ ଫୋକସ୍ କରିକି ନିହାତି ଭାବରେ ଭଲସେ ପ୍ରିପାରେସନ୍ କରିପାରିବେ। ଯେତେବେଳେ ଆପଣମାନଙ୍କ କୌଣସି ଆଡ଼ମିଟ୍ କାର୍ଡ଼ ଆସିଯାଏ, ଆପଣମାନଙ୍କର ଯେଉଁ ଲେବୁଲ୍ର ପ୍ରିପାରେସନ୍ ହେଇଯାଏ, ସେଇ ଲେବୁଲ୍ର ଯଦି ଜଣେ ଆପଣମାନେ ଆଜିଠାରୁ ପ୍ରିପାରେସନ୍ କରୁଛନ୍ତି, ତାହେଲେ 100% ସକ୍ସେସ୍ ପାଇପାରିବେ। ସେଥିପାଇଁ ଆପଣମାନଙ୍କର ଆଖି ଆଗକୁ ମୁଁ ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ ନେଇ ଆସୁଛି। ଏଇଟା ଆପଣମାନଙ୍କର expected exam date, officially declare ନୁହେଁ। ଏଇଟା ହେଉଛି ଆମ ତରଫରୁ ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍। ଆଉ ଯେଉଁ ଏକ୍ସପେକ୍ଟେଡ୍ ମୁଁ ଏକ୍ଜାମ୍ ଡେଟ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଏ ଆପଣମାନଙ୍କର 100% ପାଖାପାଖି ଆକୁରେସି ରହିବ। ପାଖାପାଖି ମୁଁ ଆପଣଙ୍କୁ 99% ଆପଣମାନଙ୍କର ଦେଉଛି। 100% ନହେଲେ ବି 99% ପାଖାପାଖି ସେଇ ହିସାବରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ରହିବ। ପ୍ରଥମତଃ କଥା ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କର ଯେଉଁଟାକି ଆପ୍ଲାଏ ଡେଟ୍, ଆପ୍ଲିକେସନ୍ ଫର୍ମଟା ଆପଣମାନଙ୍କର ଷ୍ଟାର୍ଟ ହେଇଛି କେବେଠାରୁ? 20/1/2022ରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 19/2/2022। ଏଇ ଡେଟ୍ର ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଆପ୍ଲାଏର ଅନଲାଇନ୍ ପେ ଡେଟ୍, ମାନେ ପେମେଣ୍ଟ ଡେଟ୍ ହେଉଛି 19 ତାରିଖ, କିନ୍ତୁ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ରେଜିଷ୍ଟ୍ରେସନର 25 ତାରିଖ ରହୁଛି ଲାଷ୍ଟ ଡେଟ୍। ତାମାନେ ଅଲରେଡ଼ି ଆପଣଙ୍କର ପାଖାପାଖି କହିବାକୁ ଗଲେ ଫେବୃଆରୀ ମନ୍ଥ କମ୍ପ୍ଲିଟ୍ ହେଇଯାଉଛି। ପାଖାପାଖି ଆପଣଙ୍କର 4 ଦିନ ରହୁଛି ଫେବୃଆରୀ ମନ୍ଥରେ, 3 ଦିନ ରହୁଛି, 28 ଯେହେତୁ ଏଇଟା ହେଉଛି, 3 ଦିନ ରହୁଛି ଆପଣଙ୍କ ପାଖରେ। ତେଣୁ ଏଇ ମାସର ଆଉ ମାତ୍ର 3 ଦିନର ବାକି ରହୁଛି ଆପ୍ଲାଏ, ମାନେ ଆପ୍ଲାଏ ପର ପାଖରୁ ଆଉ 3 ଦିନ ବାକି ରହୁଛି। ଯେତେବେଳେ ଆପଣ କୌଣସି ବି ଫର୍ମ ଆପ୍ଲାଏ କରୁଛନ୍ତି, ମିନିମମ୍ ସେଇ ପ୍ରୋସେସଟା ଯେହେତୁ ASUର ଯେହେତୁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି, ସେଥିପାଇଁ ପାଖାପାଖି ବହୁତ ପିଲା ଆପ୍ଲାଏ କରିବେ, 2 ଲକ୍ଷ 3 ଲକ୍ଷ ପିଲା ଆପ୍ଲାଏ କରିବେ। ଟୋଟାଲ୍ ଆପ୍ଲିକେସନ୍ ସରିଲା ପରେ ବା ଆପ୍ଲାଏ ସରିଲା ପରେ ଆମେ ଜାଣିପାରିବା କେତେ ମାନେ ଆପ୍ଲାଏ ଟୋଟାଲ୍ କରିଛନ୍ତି। ସେଟା ଗୋଟେ ଡିଫରେଣ୍ଟ ଟପିକ୍। କିନ୍ତୁ ଆମର ଯେହେତୁ ବହୁ ସଂଖ୍ୟାରେ ପିଲା ଆପ୍ଲାଏ କରୁଛନ୍ତି, ମିନିମମ୍ ଆପଣ ମାନେ ଯେକୌଣସି ଏକ୍ଜାମ୍ ହୁଏ, ମିନିମମ୍ ସେମାନଙ୍କ ପାଇଁ ଯେଉଁଟାକି ରିଜେକ୍ସନ୍, କୌଣସି ଫର୍ମ କୌଣସି କିଛି ଭୁଲଭାଲ ରହିଥିବ, କ'ଣ କିଏ ଆପ୍ଲାଏ କରିଥିବ ଏବଂ ତା'ର ଡିଟେଲ୍ସ ଫିଲ୍ଅପ୍ ହେଇନଥିବ, କିମ୍ବା କିଏ ପେମେଣ୍ଟ କରିଥିବ, କିଏ ପେମେଣ୍ଟ କରିନଥିବ, ଏମିତି ସେଇଟା ବହୁତ ସାରା ମାନେ ସେମାନେ ରେକ୍ଟିଫାଏ କରନ୍ତି ବା ତାକୁ ଆନାଲିସିସ୍ କରନ୍ତି, ହେଲା, ରିଚେକ୍ କରନ୍ତି, ଭେରିଫାଏ କରନ୍ତି। ମିନିମମ୍ ସେଠୁ ମାନେ 25 ଦିନରୁ ମାସେ ପାଖାପାଖି ସମୟ ଲାଗିଥାଏ। ସେମିତି ଯଦି ଆମେ କହିବା କମ୍ପ୍ଲିଟଲି, ସେଥିପାଇଁ ଗୋଟେ ମନ୍ଥ ରହୁଛି, ଯେଉଁଟାକି ମାର୍ଚ୍ଚ ମନ୍ଥ ହେଲା। ମାର୍ଚ୍ଚ ମନ୍ଥରେ ଆପଣଙ୍କ ସବୁକିଛି ଭେରିଫାଏ ସରିଯିବ। ଯଦି ସେମାନେ ଭେରିଫାଏ କରୁଛନ୍ତି, ତାହେଲେ ଗୋଟେ ମାସ ମିନିମମ୍ ସେମାନେ ନେବେ, ଯେଉଁଟାକି ମାର୍ଚ୍ଚ 25ରୁ 30 ଭିତରେ କମ୍ପ୍ଲିଟ୍ ହେଇଯିବ ଏକଦମ। ମାନେ କହିବାକୁ ଗଲେ ମାର୍ଚ୍ଚ ମାସ ସରିଗଲା। ତାମାନେ ରିଚେକ୍ ସରିଗଲା ମାନେ କ'ଣ ସାଙ୍ଗେ ସାଙ୍ଗେ ସେମାନେ ମାନେ କାଢ଼ିଦେବେ କି ଆପଣମାନଙ୍କର ଏକ୍ଜାମ୍ ଡେଟ୍? ନା, ମିନିମମ୍ 7-8 ଦିନ କି 10 ଦିନ ଲାଗିଯିବ ମିନିମମ୍। ଯଦି ଆମେ ଦେଖିବା ଏପ୍ରିଲ ମନ୍ଥ, ଏପ୍ରିଲ ମନ୍ଥରେ ଯଦି ସେମାନେ ଏକ୍ଜାମ୍ ଡେଟ୍ ଆନାଉନ୍ସ କରୁଛନ୍ତି 7ରୁ 8 ତାରିଖ ଭିତରେ, ହେଲା, ଏପ୍ରିଲ 7ରୁ 8 ତାରିଖ ଭିତରେ ଆନାଉନ୍ସ କରୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁଟାକି ରହୁଛି ଏକ୍ଜାମ୍ ଡେଟ୍, ଏକ୍ଜାମ୍ ଡେଟ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଆସିବ। ଆଡ଼ମିଟ୍ କାର୍ଡ଼ ମିନିମମ୍ କେତେ? ନିହାତି ଭାବରେ 20ରୁ 25 ଦିନ ପୂର୍ବରୁ ଆପଣମାନଙ୍କର ଡିକ୍ଲେୟାର ହେଇଯିବ ଆଡ଼ମିଟ୍ କାର୍ଡ଼ ଆସିବ ବୋଲି। ଏବଂ ସେଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ 10ରୁ 15 ଦିନ ମିନିମମ୍ ରହିବ, ହେଲା, 15 ଦିନ ମିନିମମ୍ ରହିବ। ଆପଣ ଧରି ନିଅନ୍ତୁ 15 ଦିନ। ଯେବେ ବି ଏକ୍ଜାମ୍ ହେବ ତା 15 ଦିନ ପୂର୍ବରୁ, ଏଇଟା ହେଉଛି ମେ ମାସ କଥା ମୁଁ କହୁଛି, ମେ ମାସରେ ଯଦି ଆପଣମାନଙ୍କର ଏକ୍ଜାମ୍ ହୁଏ, ତାହେଲେ ତା ପୂର୍ବରୁ ମାନେ 20ରୁ 25 ଦିନ ଭିତରେ ଆସିଯିବ। ତାମାନେ ଆମର 7ରୁ 8 ତାରିଖ ହେଲେ ଏପ୍ରିଲ 10 15 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିଫିକେସନ୍ ଆସିଯିବ। ଏବଂ ଯଦି ମେ ମାସ ଏକ୍ଜାମ୍ ହେବାର ଅଛି, କିନ୍ତୁ ଏଥିରେ ଆମେ ଦେଖିବା ମେ ମାସ ଏକ୍ଜାମ୍ ପାଇଁ ଆପଣମାନଙ୍କର ରହୁଛି ମେ 1 ତାରିଖ ଗୋଟେ ରହୁଛି। ଯେହେତୁ ଏଟା ଆପଣମାନଙ୍କର ବହୁତ ବଡ଼ ଏକ୍ଜାମ୍ ରହୁଛି, ମେ 1 ତାରିଖ ଯାହା ବି ହେଲେ ଆପଣଙ୍କ ରବିବାର କଣ୍ଡକ୍ଟ କରାଯିବ। ଆପଣମାନଙ୍କର ଏପ୍ରିଲ ମନ୍ଥରେ କେବେ ବି ହେବାର ସମ୍ଭବତା ନାହିଁ। ଏପ୍ରିଲ ମନ୍ଥରେ କେବେ ବି ହେବନି ଏବଂ ଜୁନ୍ ମନ୍ଥରେ ମଧ୍ୟ ହେବାର ସମ୍ଭାବନା ନାହିଁ। ଆପଣମାନଙ୍କର ଯଦି ହେବ, ଏଇ ମେ ମନ୍ଥରେ ହେବାର ସମ୍ଭାବନା ମୋର ପସିବିଲିଟି ରହୁଛି 99% ମେ ମାସରେ ହେବ। ଯଦି ମେ ମାସରେ ହେବ, ଏକ୍ଜାମ୍ଟି କେଉଁ କେଉଁ ଡେଟ୍ରେ ହେବାର ସମ୍ଭାବନା ରହିଛି? ପ୍ରଥମ ହେଉଛି ମେ 1 ତାରିଖ ଗୋଟେ ରହୁଛି, ମେ 8 ତାରିଖ ରହୁଛି ଗୋଟେ, ମେ 15 ତାରିଖ ଗୋଟେ ରହୁଛି, ମେ 22 ତାରିଖ ଗୋଟେ ରହୁଛି ଏବଂ ମେ ମାସ ଗୋଟେ 29 ତାରିଖ ରହୁଛି। ଆମର ମେ ମାସରେ ପାଞ୍ଚଟି ରବିବାର ପଡ଼ୁଛି। ତେଣୁ ଏଇ ଫାର୍ଷ୍ଟ ରବିବାର ହେବାର ସମ୍ଭାବନା କମ୍ ଅଛି, ଲାଷ୍ଟ ରବିବାର ବି ସମ୍ଭାବନା କମ୍ ଅଛି। ଯଦି ହେବ, ଆପଣମାନଙ୍କର ପସିବିଲିଟି ଏଇ 8 ତାରିଖ ହେବ, ନହେଲେ ଆପଣଙ୍କର 15 ତାରିଖ ହେବ। ଯଦି 8 ତାରିଖ ନ ହେଉଛି, ମାନେ ଅଧିକା ପସିବିଲିଟି ରହୁଛି ଗୋଟେ ମାସର ସେକେଣ୍ଡ ସଟରଡେ ଅଧିକ ପସିବିଲିଟି ରୁହେ, କାହିଁକିନା ଏଇଟା ଆପଣମାନେ ସରି, ସେକେଣ୍ଡ ସଟରଡେ ଯେହେତୁ ଛୁଟି ରହୁଛି, ତା ପରଦିନଟା ଅଧିକ ପସିବିଲିଟି ରୁହେ। ଯଦି ସେକେଣ୍ଡ ସଟରଡେ ନ ହେଉଛି, ତାହେଲେ ଥାର୍ଡ଼ ସଟରଡେ ହେବାର, ମାନେ ଥାର୍ଡ଼ ସଣ୍ଡେ ହେବାର ସମ୍ଭାବନା ଅଛି। ଏଇଟା ଯେହେତୁ ସବୁଗୁଡ଼ିକ ସଣ୍ଡେ ହେଲା, ସବୁଗୁଡ଼ିକ ସଣ୍ଡେରେ ପଡ଼ିବ। 1 ତାରିଖଟା ସଣ୍ଡେ ପଡ଼ିବ, 8 ତାରିଖ ସଣ୍ଡେ ପଡ଼ିବ, 15 ତାରିଖ ସଣ୍ଡେ ପଡ଼ିବ, 22 ତାରିଖ ସଣ୍ଡେ ପଡ଼ିବ ଏବଂ 29 ତାରିଖଟା ସଣ୍ଡେ ପଡ଼ିବ। ତାହେଲେ ଅଧିକ ପସିବିଲିଟି ରହିବ 8 ତାରିଖଟା। ନହେଲେ 8 ତାରିଖ ନହେଲେ ଆପଣଙ୍କର 22 ତାରିଖଟା ରହିବ ହେଲା। 15 ତାରିଖଟା ବହୁତ କମ୍ ଆସେ। ଯଦି ଆମେ ଦେଖିବା, ଏଇଟା ପାଖାପାଖି ଆପଣଙ୍କର 99% ପାଖାପାଖି ରହୁଛି 8 ତାରିଖ। ଆମ ଯଦି 22 ତାରିଖଟା କଥା ଦେଖିବା, ଆମେ 70ରୁ 80% ଆମେ ନେଇପାରିବା 22 ତାରିଖ, କିନ୍ତୁ ଅଧିକ ପସିବିଲିଟି ରହୁଛି 8 ତାରିଖ। ଆପଣମାନେ ଟାର୍ଗେଟ୍ କରନ୍ତୁ, ମେ 8 ତାରିଖ ଯଦି ଆପଣଙ୍କର ଏକ୍ଜାମ୍ କରାଗଲା, ତାହେଲେ ଆପଣମାନଙ୍କ ହାତରେ ସମୟ ରହୁଛି। ଯଦି ଦେଖିବା, ଆମେ 20 ତାରିଖରୁ କାଉଣ୍ଟ କରିବା, ଏ ମାସର ଆଉ ମାତ୍ର ଆପଣମାନଙ୍କ 8 ଦିନ ସମୟ ରହୁଛି। ଏପ୍ରିଲ ମନ୍ଥରେ, ସରି, ଆପଣଙ୍କର ଫେବୃଆରୀ ମନ୍ଥରେ ରହୁଛି 8 ଦିନର ସମୟ, ମାର୍ଚ୍ଚରେ ରହୁଛି 31 ଦିନର ସମୟ, ଏପ୍ରିଲରେ ରହୁଛି ଆପଣଙ୍କ 30 ଦିନର ସମୟ, ଆଉ ମେ ମାସ ରହୁଛି ଆପଣଙ୍କର 7 ଦିନର ସମୟ। ଯଦି ଆମେ କାଉଣ୍ଟ କରିବା, ପାଖାପାଖି ଆପଣଙ୍କର 8 7 15 16, 6 9 1, 3 6 1 7, ତାମାନେ 76 ଦିନ, 75 ଡେଜ୍ ପାଖାପାଖି ଆପଣଙ୍କର 75 ସମୟ, 75 ଦିନର ସମୟ ଆପଣଙ୍କ ହାତରେ ଅଛି। ତେଣୁ ଆପଣମାନଙ୍କର 50 ଦିନ, 75 ଦିନକୁ ଟାର୍ଗେଟ୍ କରିକି ପ୍ରିପାରେସନ୍ ଆରମ୍ଭ କଲେ, ତାହେଲେ ଆପଣମାନେ ସକ୍ସେସ୍ ପାଇପାରିବେ। ଏଇ ଯେଉଁ ଡେଟ୍ଟା, ଏଇ ଯେଉଁ ଫିଗରଟା ଆପଣମାନଙ୍କର ସକ୍ସେସ୍କୁ, ଆପଣଙ୍କ ଟାର୍ଗେଟ୍କୁ ଫୋକସ୍ କରିବ। ଆପଣମାନେ ଯଦି ଏଇ ଟାର୍ଗେଟ୍ ହିସାବରେ ଆପଣ ପ୍ରିପାରେସନ୍ ଆଜିଠୁ କରନ୍ତି, ତାହେଲେ ଡେଫିନେଟଲି ଆପଣମାନେ କ୍ଲିୟର କରିପାରିବେ ଏଏସ୍ୟୁ ଏକ୍ଜାମ୍କୁ। ଠିକ୍ ଅଛି। ଏଇ ଯେଉଁ ଏକ୍ଜାମ୍ ଡେଟ୍ଟା ମୁଁ ଏଇଥିପାଇଁ କହିଲି, ମୁଁ ଆହୁରି ପୂର୍ବରୁ ଯଦି ଆପଣମାନଙ୍କୁ କହିଥାନ୍ତି, କିଛି ପିଲା କନଫ୍ୟୁଜନ୍ ହେଇଯାଇଥାନ୍ତେ ଏବଂ କିଛି ପିଲା ମଧ୍ୟ ଭୟଭୀତ ହେଇଯାଇଥାନ୍ତେ, କାହିଁକିନା ଏତେ ଶୀଘ୍ର ଏକ୍ଜାମ୍ ହେଇଯିବ, ଆମେ କ'ଣ ପଢ଼ିବୁ, କେଉଁଟା ପଢ଼ିବୁ, ସେଥିପାଇଁ ବିଚଳିତ ହେଇଯିବେ। ତେଣୁ ଏଇଥିପାଇଁ ମୁଁ ଆପଣମାନଙ୍କର ସମୟ ଦେଲି, ଯେଉଁ ସମୟଟା ପୁରା ପରଫେକ୍ଟଲି ସମୟ ରହୁଛି, ପୂର୍ବକୁ ନୁହେଁ କି ପଛକୁ, ମାନେ ବେଶୀ ଦିନ ଆଗକୁ ନୁହେଁ, ପୁରା ପରଫେକ୍ଟ ଡେଟ୍ ରହୁଛି। ଆପଣମାନେ 75 ଦିନର ସମୟ ଅଛି ଆଉ ବହୁତ ବଢ଼ିଆ ସେ ଆପଣମାନେ ପ୍ରିପାରେସନ୍ କରିପାରିବେ। ପ୍ରଥମତଃ ଆପଣମାନେ ଫାଷ୍ଟରୁ ଯେଉଁଗୁଡ଼ିକ ରହୁଛି ଏକ୍ଜାମ୍ ଓରିଏଣ୍ଟେଡ୍ ଫୋକସ୍ କରନ୍ତୁ। ଏକ୍ଜାମ୍ ଓରିଏଣ୍ଟେଡ୍ ଫୋକସ୍ ତା ମାନେ ଆପଣଙ୍କୁ ସବୁ କିଛି ପଢ଼ିବାର ନାହିଁ, ଯେଉଁଟା ବଛା ବଛା ଏକ୍ଜାମ୍ ପାଇଁ ଦରକାର। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତୁ, ସବୁଗୁଡ଼ିକ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମ ଟେଲିଗ୍ରାମରେ ଅପଲୋଡ଼ ଅଛି ହେଲା। ଟେଲିଗ୍ରାମରେ ଡାଉନଲୋଡ଼ କରନ୍ତୁ। ଟେଲିଗ୍ରାମ ଯଦି ନାହିଁ, ଟେଲିଗ୍ରାମରେ ଡାଉନଲୋଡ଼ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆସନ୍ତୁ, ଆମ ଲିଙ୍କ୍ ଦିଆଯାଇଛି, ନହେଲେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ସର୍ଚ୍ଚ କରିପାରିବେ। ଟେଲିଗ୍ରାମରେ ସବୁ 2019, 2018, 2015 ସବୁ କ୍ୱେଶ୍ଚନ୍ ପେପର ଆମର ଅପଲୋଡ଼ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତୁ ଏବଂ ସେ ପ୍ରିଭିୟସ୍ କ୍ୱେଶ୍ଚନ୍ କେଉଁ ଚାପ୍ଟରରୁ ଆସି ତାକୁ ଆଗ ଫୋକସ୍ କରନ୍ତୁ। ଆପଣ ଯଦି ମ୍ୟାଥମେଟିକ୍ସ ଦେଖିବେ, ମ୍ୟାଥମେଟିକ୍ସର କେଉଁ ଚାପ୍ଟର ଅଧିକା ଆସୁଛି, ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ, ପରମୁଟେସନ୍, କମ୍ବିନେସନ୍, ଠିକ୍ ଅଛି, ଏଇ ଚାପ୍ଟର ଗୁଡ଼ିକୁ ଅଧିକ ଫୋକସ୍ କରନ୍ତୁ। ତାପରେ ଆପଣଙ୍କର ଯଦି ଇଂଲିଶ କହିବେ, ଇଂଲିଶରେ ଆମର ପୁରା ବେସିକ୍ କ୍ୱେଶ୍ଚନ୍ ପଡ଼ୁଛି, କେଉଁଟା ଆର୍ଟିକଲ୍, କେଉଁଟା ଆଡ଼ଭାର୍ବ, କେଉଁଟା ଆଡଜେକ୍ଟିଭ୍, ପୁରା ବେସିକାଲି କ୍ୱେଶ୍ଚନ୍ ରହୁଛି। ଓଡ଼ିଆରେ ମୁଖ୍ୟତଃ ଆପଣଙ୍କର କ୍ରିୟା, କ୍ରିୟାଟାକୁ ଭଲସେ ଦେଖନ୍ତୁ। ପ୍ରିଭିୟସରେ 60% କ୍ୱେଶ୍ଚନ୍ ଆପଣଙ୍କ କ୍ରିୟାରୁ ଆସିଥିଲା ଏବଂ ସିଲାବସ୍ରେ ମଧ୍ୟ ଏଥିରେ କ୍ରିୟା, କର୍ତ୍ତା, ସମ୍ବନ୍ଧ ଏଇ ବିଷୟରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହୁଛି। ତେଣୁ ଓଡ଼ିଆଟା ସେଇ ଜିନିଷ ଫୋକସ୍ କରନ୍ତୁ। ଆଉ କରେଣ୍ଟ ଆଫେୟାର ଯେଉଁଟାକି ଷ୍ଟାଟିକ୍ ରହୁଛି, କରେଣ୍ଟ ଆଫେୟାର ଯେଉଁ ଜିକେ ପାର୍ଟଟା ରହୁଛି, ଜିକେରେ ଆମର ମୁଖ୍ୟତଃ ରହୁଛି ଯେଉଁଟାକି ମଡ଼ର୍ଣ୍ଣ ହେଲା, ମଡ଼ର୍ଣ୍ଣ ରହୁଛି, ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା। ମଡ଼ର୍ଣ୍ଣ ହିଷ୍ଟ୍ରିଟାକୁ ଅଧିକା ଫୋକସ୍ କରନ୍ତୁ। ଆନ୍ସିଏଣ୍ଟ କିଛି ପଢ଼ିବା ଆବଶ୍ୟକ ନାହିଁ। ଯଦି ଆମର ଯେଉଁଟାକି ମେଡ଼ିଆଭାଲ ପଢ଼ିବେ, ତାହେଲେ ଏଇ ଯେଉଁ ଗୁପ୍ତ ଡାଇନାଷ୍ଟି, କିଛି ଡାଇନାଷ୍ଟି ଖାଲି ଟିକେ ଦେଖନ୍ତୁ, ଆଉ ନହେଲେ କିଛି ଅଧିକା ଅଲଗା ଜିନିଷ ଦେଖିବାର ନାହିଁ। ଆଉ ମୁଖ୍ୟତଃ ଆପଣଙ୍କର ଯେଉଁଟାକି ମାନେ ଯେଉଁଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରହୁଛି, ବ୍ରିଟିଶ ରୁଲ୍ 1857ରୁ ଯେଉଁଟାକି ରହୁଛି 1947 ପର୍ଯ୍ୟନ୍ତ, ସେଇଟାକୁ ଅଧିକା ଫୋକସ୍ କରନ୍ତୁ। ତା ପୂର୍ବରୁ ଯେଉଁଟାକି 1757ରୁ ଯେଉଁ ଜିନିଷଟା ରହୁଛି, ସେଇ ଜିନିଷଟାକୁ ଅଧିକା ଫୋକସ୍ କରନ୍ତୁ। ଏଇ ଜିନିଷକୁ ଅଧିକା ଦେଖନ୍ତୁ ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଆସୁଛି। କରେଣ୍ଟ ଆଫେୟାର କଥା କହିବାକୁ ଗଲେ ଆମର ଯେଉଁ ରହୁଛି ଟପିକ୍ କେଉଁଟା ନା ଆମର କରେଣ୍ଟ ଆଫେୟାର, ଯେଉଁଟାକି 6 ମନ୍ଥରୁ 8 ମନ୍ଥ। ଯଦି ଆମେ ଦେଖିବା, ପ୍ରିଭିୟସ୍ କ୍ୱେଶ୍ଚନକୁ ଦେଖିବା, ମୁଁ ଆପଣଙ୍କୁ ସବୁଗୁଡ଼ିକ ଆନାଲିସିସ୍ କରିବି, କରେଣ୍ଟ ଆଫେୟାର କେଉଁ ଚାପ୍ଟରକୁ ଅଧିକା ପଡ଼ୁଛି ଏବଂ କେଉଁ ମାସର ଅଧିକା ପଢ଼ିବାକୁ ପଡ଼ିବ। 6ରୁ 8 ମନ୍ଥ। ଯଦି ଆପଣମାନଙ୍କର ଏକ୍ଜାମ୍ ମେ ମାସରେ କରାଗଲା, ତାହେଲେ ଆପଣମାନଙ୍କର ଯେହେତୁ ନୋଟିଫିକେସନ୍ ଆସିଯାଇଛି, କେବେ? ଜାନୁଆରୀ ମଧ୍ୟରେ ଆସିଯାଇଛି। ଜାନୁଆରୀ ମନ୍ଥଟାକୁ ଦେଖିବେ ଏବଂ ତା ପୂର୍ବରୁ ଦେଖିବେ ଯେଉଁଟାକି ଡିସେମ୍ବର ହେଲା, ନଭେମ୍ବର, ଅକ୍ଟୋବର, ଏମିତି ଆପଣଙ୍କର 6 ମାସର କରେଣ୍ଟ ଆଫେୟାର ଦେଖନ୍ତୁ। ପ୍ରିଭିୟସ୍ 6 ମାସ, ମାନେ ଜାନୁଆରୀ ପୂର୍ବରୁ 6 ମାସ କରେଣ୍ଟ ଆଫେୟାର ଦେଖନ୍ତୁ। ଆଉ ଜାନୁଆରୀ ପରେ ଯେଉଁଟାକି ଫେବୃଆରୀ ମାସ ବି ଆପଣମାନେ ଦେଖିପାରିବେ। ଜାନୁଆରୀ, ଫେବୃଆରୀ ଯଦି ଟାଇମ୍ ମିଳୁଛି, ଆପଣ 6 ମାସ, ପ୍ରିଭିୟସ୍ 6 ମାସ ଦେଖନ୍ତୁ। ଡେଫିନେଟଲି ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଯେଉଁଟାକି ସ୍କିମ୍ ରହୁଛି, ଯେଉଁଗୁଡ଼ିକ ନୂଆ ନୂଆ ବୁକ୍ ରହୁଛି, ନୂଆ ଗୁଡ଼ିକ ଆପଣଙ୍କ କିଛି ଲଞ୍ଚ ହେଉଛି, ଯେଉଁଟାକି ଆମର ଡିଫେନ୍ସ ସେକ୍ଟରରେ, ସେଇଗୁଡ଼ିକ ବେସିକାଲି ଆସୁଛି। ଥିମ୍, ଡେଟ୍ କଥା କହିବା, ଦୁଇଟା ଡେଟ୍ ଉପରେ କ୍ୱେଶ୍ଚନ୍ ଆସୁଛି, ଦୁଇଟା ଥିମ୍ ଉପରେ କ୍ୱେଶ୍ଚନ୍ ଆସୁଛି ହେଲା। ତେଣୁ ସେ ଜିନିଷକୁ ଅଧିକା ଫୋକସ୍ କରନ୍ତୁ। ଯେଉଁ ଜିନିଷ ଅଧିକା ଆସୁଛି, ସେଇ ଜିନିଷକୁ ଅଧିକା ଫୋକସ୍ କରନ୍ତୁ, କାହିଁକିନା UPSC ଯେଉଁ କଣ୍ଡକ୍ଟ କରିଥାଏ ଯେକୌଣସି ଏକ୍ଜାମ୍, ତାର ସିଲାବସ୍ ବାହାରୁ କିଛି ଆସେ ନାହିଁ, ସବୁ ସେ ସିଲାବସ୍ ଭିତରେ ରହିଥାଏ। ଏବଂ ପ୍ରିଭିୟସ୍ ପାଟର୍ନକୁ ଦେଖିକି ନିଜେ ଫଲୋ କରନ୍ତୁ, ନିହାତି ଭାବରେ କ୍ଲିୟର କରିପାରିବେ। ଏଇ ଥିଲା ଆଜିର ଆପଣମାନଙ୍କ ଅପଡେଟ୍। ଆପଣଙ୍କ ପାଖରେ ଆପଣଙ୍କର 75 ଡେଜ୍ରେ ରହିଛି ଟାର୍ଗେଟ୍। ତେଣୁ ଏଇ 75 ଡେଜ୍କୁ ଆପଣମାନେ କେମିତି ନେବେ, କେଉଁ ହିସାବରେ ପ୍ରିପାରେସନ୍ କରିବେ, ସେଇ ହିସାବରେ ଆପଣମାନଙ୍କୁ ମୁଁ ଆପଣଙ୍କୁ ଜଣାଇଦେଲି। ଆପଣଙ୍କ ପାଖରେ ଯଦି ଦେଖିବା 10 ୱିକ୍, 10 ୱିକ୍ ପାଖରେ, ଆପଣଙ୍କ ପାଖରେ 10 ୱିକ୍ରେ ଅଛି ଡ୍ୟୁରେସନ୍। ତେଣୁ ଏଇ 10 ୱିକ୍କୁ ଆପଣମାନେ କେମିତି କେଉଁ ୱିକ୍, କେଉଁ ପାର୍ଟ, ମାନେ କେଉଁ ସବଜେକ୍ଟକୁ ଅଧିକା ଫୋକସ୍ କରିବେ। ଯେଉଁଟା ଆପଣମାନଙ୍କ ୱିକ୍ ଅଛି, ସେଇଟାକୁ ଆପଣମାନେ ନିହାତି ଭାବରେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ପୁଣି ଲାଷ୍ଟକୁ ପ୍ରିପାରେସନ୍ କରିବେ। ଯେଉଁଟା ଇଜି ରହୁଛି, ସେଇଟା ମଝି ପାର୍ଟଟା, ସେଇଟାକୁ ପ୍ରିପାରେସନ୍ କରିବେ। ତାହେଲେ ଯାଇକି ଯେଉଁ ୱିକ୍ ପାର୍ଟଟା ଡବଲ୍ ରିଭିଜନ୍ ହେଇଯିବ ଆଉ ଯେଉଁଟାକି ଆପଣମାନଙ୍କୁ ଭଲ ହେଉଛି, ସେଇଟା ଗୋଟେ ଥର ରିଭିଜନ୍ ହେଲେ ବି ଆପଣମାନେ ଭଲସେ କ୍ରାକ୍ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ନ ହୋଇଥିଲେ ନିହାତି ଭାବରେ ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଜଏନ୍ ହେଇଯିବେ। କିଛି ବି ଇନଫର୍ମେସନ୍ ପାଇଁ ଆମର 7894282078 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଡିଟେଲ୍ ଜିନିଷ ବୁଝିପାରିବେ। ଏଇ ଥିଲା ଅପଡେଟ୍ଟି। ଭିଡ଼ିଓଟି ଆପଣମାନଙ୍କ ପାଇଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।